ନମସ୍କାର ବନ୍ଧୁଗଣ ମାନେ, ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ ମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ଭଗବାନ ଶ୍ରୀ ବିଷ୍ଣୁଙ୍କର ମୋହିନୀ ରୂପ ବିଷୟରେ ବର୍ଣ୍ଣନା କରିଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ। କୌସ୍ତୁଭ ମଣି ବୃତ୍ତାନ୍ତ। ପିତାମହ ବ୍ରହ୍ମା କହିଲେ, ହେ ପୁତ୍ର ନାରଦ, ଏପରି ଋଷି ଭୃଗୁ ରମାଙ୍କୁ ପ୍ରକାଶ କରିଥିଲେ। ଏବେ ଏହିଠାରୁ ଲକ୍ଷ୍ମୀ ନାରାୟଣଙ୍କ ବିବାହ କଥା ରହିଲା। ମୁଁ ତୁମକୁ ତୃତୀୟ ସାଗରରେ ଏ ବିଷୟରେ କହିବି। ମହର୍ଷି ନାରଦ କହିଲା, ହେ ପିତା, ପରେ ଲକ୍ଷ୍ମୀ ନାରାୟଣଙ୍କ ବିବାହ କଥା କହିବେ। କୌସ୍ତୁଭମଣି କଥା ଏବେ ମୋତେ କୁହନ୍ତୁ। କେଉଁଠାରୁ କୌସ୍ତୁଭମଣି ଆସି ଶ୍ରୀହରିଙ୍କ ଶିରରେ ଲମ୍ବିଲା? କୌସ୍ତୁଭମଣିକୁ ଗୁଣକୁ ଚିହ୍ନି କଣ ହୃଷୀକେଶ କହିଥିଲେ? ତଥାପି ସେ ପୂର୍ବକାଳରେ କଣ ହୋଇଥିଲା ମୋତେ କୁହନ୍ତୁ। ହେ ପିତା, କୌସ୍ତୁଭମଣି କଣ ଜପତପ କରି ଶ୍ରୀବିଷ୍ଣୁ ଦେହରେ ଲାଗିଥିଲା କି? ଏକଥା ସମସ୍ତେ ମୋତେ ପଚାରୁଛନ୍ତି, କିନ୍ତୁ ଏହି ବିଷୟରେ ଜାଣିନାହିଁ। ଆପଣଙ୍କ ମୁଖରୁ ଏ ବିଷୟରେ ଶୁଣିଲେ ନିଶ୍ଚିତ ଭାବେ ମୁଁ ତରିଯିବି। ନାରଦ।
କରି ରଖିଲା। ଦ୍ୱିତୀୟ ଅକ୍ଷରକୁ ତଳେ ନ ପକାଇ ପ୍ରଥମ ଅକ୍ଷର ହେତୁ କରି ଜପିବାରେ ଲାଗିଲା। ଏହିପରି ଭାବେ ରାମଙ୍କର ମହିମା ଅଗୋଚର ଅଟେ। କେତେକ ଗାଉଛନ୍ତି ତ କେତେ ଏହି ନାମ ଧରି ସଂସାରରେ ମରୁଛନ୍ତି। ସେହି ଆଦ୍ୟ ଅକ୍ଷରକୁ ଜୀବ ଆତ୍ମାରେ ରଖି ତୁ ଯେବେ ରାମ ନାମକୁ ଘୋଷି ପାରିବୁ ଓ ମକାରକୁ ନେଇ ପରମାତ୍ମାରେ ନିଯୋଗ କରିବୁ, ତାହେଲେ ତୁ ଅମର ହୋଇଯିବୁ। ସେ ରାମ ମହିମାଟି ଏମନ୍ତ ଅଟଇ, ଯେ ପାରଇ ହେତୁ ରଖି ସେ ନିଶ୍ଚେ ତରଇ। ନାରଦ କହୁଛନ୍ତି, ହେ ବିପ୍ର କୌଶିକ, ଏ କଥା ମୋତେ ବ୍ରହ୍ମା କହିଛନ୍ତି। ସବୁ ବେଦର ସାର ହେଲା ରାମଙ୍କର ମହିମା। ସେହି ନାମକୁ ଜ୍ଞାନ କରି ପ୍ରତିଦିନ ଭଜ। ଏବେ ସେହି ରାମଙ୍କର କଥା ତୋ କର୍ଣ୍ଣରେ କହିବି। ଏହାପରେ ନାରଦ କୌଶିକଙ୍କ ଦକ୍ଷିଣ କର୍ଣ୍ଣମୂଳରେ ବସି ଶ୍ରୀରାମ ତାରକା ମନ୍ତ୍ର କହିଦେଲେ। ରାମ ତାରକା ମନ୍ତ୍ର ପାଇ ବିପ୍ର କୌଶିକ ନାରଦଙ୍କୁ ପ୍ରଣାମ କଲେ। ଏହାପରେ ନାରଦ ଋଷି ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ରାଜା କୌଶିକ ନାରଦଙ୍କଠାରୁ ରାମ ତାରକା ମନ୍ତ୍ର ପାଇ ରାମ ରାମ ଘୋଷିବାରେ ଲାଗିଲେ। ସେହିଠାରେ ବସି ରାମ ରାମ ଗାଇ ଚାଲିଲେ। ହୃଦୟ ଭିତରୁ କ୍ଷଣେ ହେଲେ ପାସୋରିଲେ ନାହିଁ। ସ୍ନାନ ଶୟନ କଲାବେଳେ ମଧ୍ୟ ସେହି ନାମକୁ ଭଜିବାରେ ଲାଗିଲେ। ଯୁଆଡ଼େ ଗଲେ ସିଆଡ଼େ ଚକ୍ରପାଣିଙ୍କୁ ଭଜିଲେ। ସମସ୍ତେ ପ୍ରଜାମାନେ ରାଜାଙ୍କ ମୁଖରୁ ରାମ ରାମ ଶୁଣି ଆନନ୍ଦିତ ହେଲେ। କିଛି ଲୋକ ଏହା କଣ ରାଜା ଜପୁଛନ୍ତି ବୋଲି ଜାଣିପାରି ନପାରି ଅନ୍ୟ ଲୋକଙ୍କୁ କୁହନ୍ତି, ଦେଖ ଆମର ରାଜା ରାମ ନାମକୁ ଭଜୁଛନ୍ତି। ଜାଗ୍ରତ ସ୍ୱପ୍ନ କାଳେ ନିଦ୍ରା ଗଲାବେଳେ ଭଜନ୍ତି ରାମ ନାମ ପଦ ତିନିକାଳେ। ରାଜା କୌଶିକ ଏମିତି କିଛି କାଳ ରାମ ନାମ ଜପ କରି ସଂସାର ବିଷୟରେ ଯେତେ ସବୁ ତେଜିଦେଲେ। ଯୁବତୀର ଭୋଗ, ପୁତ୍ରର ଭୋଗ, ଧନ ସରାଗ, ପ୍ରଜାମୁଖ, ରାଜନୀତି, ଲୋକଙ୍କର ପ୍ରୀତି, ବେଶଭୂଷାକୁ ତ୍ୟାଜ୍ୟ କରିଦେଲେ। ବିପ୍ର ଚିନ୍ତା କଲେ, ପୁତ୍ରକୁ ମୋର ରାଜ୍ୟରେ ରାଜା କରାଇଦେବି। ଏହା କହି ବିପ୍ର ଜ୍ୟେଷ୍ଠ ପୁତ୍ରକୁ ଡାକି ଶୁଭଲଗ୍ନ ଦେଖି ନୃପତି କରିଦେଲେ। ପୁତ୍ରଙ୍କୁ କହିଲେ, ରେ ପୁତ୍ର, ମୋ ରାଜ୍ୟରେ ତୁ ରାଜା ହେଲୁ। କେବେ ନିନ୍ଦାବାଣୀ ଏ ଦେହକୁ ଆଣିବୁ ନାହିଁ। ସୁଖରେ ପ୍ରଜା ପାଳିବୁ। ରାମଙ୍କ ପରି ପିତା ମାତାଙ୍କୁ ମାନିବୁ। ଶ୍ରୀ ମହାମନ୍ତ୍ରକୁ ନିତି ଜପ କରୁଥିବୁ। ସଂସାରରେ ଯଶ ଅର୍ଜନ କରିବୁ। ସୁଦେବୀ ବ୍ରାହ୍ମଣ ପାଦ ସେବିବୁ। ବିପ୍ରଙ୍କୁ ଭୋଜନ ଦେବା ସହ ଦେବାଦେବୀ ଜପୁଥିବୁ। ଶ୍ରୀଗୁରୁ ଚରଣରେ ଅପରାଧୀ ତୁ କେବେ ହେବୁ ନାହିଁ। ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ଶିବ। ଏହି ତିନି ଜଣଙ୍କ ପାଖରେ ଅପରାଧୀ ହେବୁ ନାହିଁ। କୁଟୁମ୍ବ ଭାଇ ଯେତେ ଅଛନ୍ତି ସେମାନଙ୍କୁ ପାଳିବୁ। ପର ସ୍ତ୍ରୀକୁ ଜନନୀ ପରି ଦେଖିବୁ। ସ୍ନାନ ସାରି ଶଙ୍କରଙ୍କର ପୂଜା କରିବୁ। ସର୍ବଦା ନୃସିଂହ, ନରହରି, ନିରାକାରଙ୍କୁ ଭଜନ କରିବୁ। ଶ୍ରୀବିଷ୍ଣୁ ପ୍ରୀତି ଅର୍ଥେ ସବୁ କର୍ମ କରୁଥିବୁ। ମତିଭ୍ରମ ନ ହୋଇ ବିବେକ ଅନୁସାରେ କାମ କରିବୁ। ଖଚୁଆ ଲୋକଙ୍କୁ କେବେ ପାଖରେ ରଖିବୁ ନାହିଁ। ମିଥ୍ୟାଭାଷୀଙ୍କୁ ରାଜ୍ୟରୁ କାଢ଼ିଦେବୁ। ସ୍ତ୍ରୀମାନେ ଯେତେ ଦୋଷ କଲେ ମଧ୍ୟ ସେ କେତେବେଳେ ଦଣ୍ଡିବୁ ନାହିଁ ରେ ମୋର କୁଳନନ୍ଦନ। ଧର୍ମ ଓ ନ୍ୟାୟରେ ଲୋକମାନଙ୍କୁ କରଜ ଦେଉଥିବୁ। ଆଶା ରଖିଥିବା ଲୋକଙ୍କର ଆଶାକୁ ଭାଙ୍ଗିବୁ ନାହିଁ। 5-25 ଲୋକଙ୍କୁ ମାପିଦେବୁ। ଏହା କଲେ ତୋହର ଧର୍ମ ହେବ। ଆହୁରି କହୁଛି ଶୁଣ ପୁତ୍ର, ଗ୍ରୀଷ୍ମକାଳରେ ଧର୍ମଶାଳା ଖୋଲିବୁ। ବିଦେଶୀ ପ୍ରବାସୀମାନେ ଯେପରି କୌଣସି ଅସୁବିଧାରେ ନ ପଡ଼ନ୍ତି, ସେଥିପ୍ରତି ଧ୍ୟାନ ଦେବୁ। ଗୋଟିଏ ଦିନରେ ଦୁଇଥର ପ୍ରଜାମାନଙ୍କର ଗୁହାରି ଶୁଣିବୁ। ସବୁଦିନ ସକାଳେ ବୈଦ୍ୟକୁ ନାଡ଼ି ଦେଖାଉଥିବୁ। ରୋଗର ଗୁଣ ବୁଝି ଔଷଧ ଖାଇବୁ। ଏହିପରି କଲେ ରେ ପୁତ୍ର, ଦେହକୁ ରୋଗ ଆସେ ନାହିଁ। ସୂର୍ଯ୍ୟ ଥିବା ବେଳେ ମଣୋହି କରିବୁ। ଏହିପରି ଭୋଜନ କରିବୁ ଯେପରି ମନ୍ଦାଗ୍ନି ନ ହେବ। ପର ଯୁବତୀଙ୍କୁ କେତେବେଳେ ବି ହରିବୁ ନାହିଁ। ନିଜ ସ୍ତ୍ରୀକୁ ସର୍ବଦା ଭୋଗ କରିବୁ। କେବେ କାମାସକ୍ତ ହୋଇ ବୀର୍ଯ୍ୟ ତଳେ ପକାଇବୁ ନାହିଁ। ଯେତେବେଳେ ଶୁଭ କାର୍ଯ୍ୟରେ ବାହାରିବୁ, ସେତେବେଳେ ବେଶ୍ୟାମାନଙ୍କୁ ଡାକିବୁ। କୁତ୍ସିତ ଲୋକଙ୍କ ବେଶ୍ୟାକୁ ରସେ। ଏହି ଲୋକମାନଙ୍କ କାନ୍ଧରୁ ଲକ୍ଷ୍ମୀ ଯାଆନ୍ତି। ଏଣୁ ଗଣିକା ସ୍ତ୍ରୀଙ୍କୁ କେବେ ଛୁଇଁବୁ ନାହିଁ। ଯଦି ଛୁଇଁବୁ ତେବେ ଜାଣ ଅଳ୍ପାୟୁ ହେବୁ। ଯିଏ ବେଶ୍ୟା ସ୍ତ୍ରୀ ସଙ୍ଗରେ ପୀରତି କରେ, ତାହାର ହସ୍ତରୁ ପିତୃଗଣ ପାଣି ପାଆନ୍ତି ନାହିଁ। ରେ ପୁତ୍ର, ତୋତେ ମୁଁ ଏହିପରି ରାଜ୍ୟରେ ରାଜା କରି ଏବେ ବିଷ୍ଣୁ ପୂଜା କରିବାକୁ ଯାଉଛି। ବ୍ରାହ୍ମଣ କୌଶିକ ପୁତ୍ରକୁ ନିଜ ରାଜ୍ୟରେ ରାଜା କରାଇ ଦେବା ସହିତ କିଛି ଧର୍ମବାଣୀ ଶୁଣାଇ ବିଷ୍ଣୁ ପୂଜା କରିବା ପାଇଁ ବାହାରିଲେ। ବିଷ୍ଣୁ ଭକ୍ତ ବ୍ରାହ୍ମଣ ରାଜା କୌଶିକ ତାଙ୍କ ଜ୍ୟେଷ୍ଠ ପୁତ୍ରକୁ ନିଜର ରାଜ୍ୟରେ ରାଜା ସିଂହାସନରେ ବସାଇ କେତେ ଗୁଡ଼ିଏ ଧର୍ମବାଣୀ ଶୁଣାଇ ବିଷ୍ଣୁ ପୂଜା କରିବା ପାଇଁ ବାହାରିଲେ। ପିତା ବିଷ୍ଣୁ ପୂଜା କରିବା ପାଇଁ ଯିବାର ଦେଖି ପୁତ୍ର ଦୁଇ ହାତ ଯୋଡ଼ି ପିତାଙ୍କୁ କହିଲେ, ଆପଣ ହେଉଛନ୍ତି ସାକ୍ଷାତରେ ପୁଣ୍ୟକ୍ଷେତ୍ର। ଯେତେ ରାଜା ଅଛନ୍ତି ସେମାନଙ୍କ ମଧ୍ୟରେ ଆପଣ ସୂର୍ଯ୍ୟ ସମାନ। ବ୍ରାହ୍ମଣ କୁଳର ଦ୍ୱିଜରାଜ। ମନୁଷ୍ୟ ହୋଇ ଆପଣଙ୍କଠାରେ ବିଷ୍ଣୁଙ୍କର କଳା ଅଛି। ତପସ୍ୱୀ କୁଳର ଆପଣ ବରମାଳା। ବୈଷ୍ଣବ କୁଳର ଆପଣ ମୋକ୍ଷଦାତା। ସଂସାରରେ ଯେତେ ସ୍ତ୍ରୀ ଓ ପୁରୁଷ ଅଛନ୍ତି, ଆପଣ ସମସ୍ତଙ୍କର ମାତା ପିତା। ଭକ୍ତି ଭଣ୍ଡାର ଆପଣ ହେଉଛନ୍ତି ଜ୍ଞାନସିନ୍ଧୁ। ଏହିପରି ବ୍ରାହ୍ମଣ ପୁତ୍ର କୌଶିକଙ୍କୁ କହିଲେ। ପୁତ୍ର କଥା ଶୁଣି କୌଶିକ ଆନନ୍ଦିତ ହେଲେ। ପୁତ୍ରକୁ କଲ୍ୟାଣ କରି ତପସ୍ୟା ଆରମ୍ଭ କଲେ। ବ୍ରାହ୍ମଣ କୌଶିକ ନଗରର ପୂର୍ବ କୋଣରେ ବସି ତପ ଆରମ୍ଭ କଲେ। ହୃଦୟ ମଧ୍ୟରେ ରାମ ନାମ ଜପ କରି ଚାଲିଲେ। ପୂର୍ବକୁ ମୁହଁ କରି ପଦ୍ମାସନ କରି ବସିଲେ। ଅଙ୍ଗରେ ବିଭୂତି ଲେପନ କରି କଷା ବସ୍ତ୍ର ପିନ୍ଧିଲେ। ଖାଇବା, ପିଇବା, ଗାଧୋଇବା, ସାରିବା ଏସବୁକୁ ତ୍ୟାଗ କଲେ। କୌଶିକ ବ୍ରାହ୍ମଣଙ୍କ ପତ୍ନୀ ମନେ ମନେ କୌଶିକଙ୍କୁ ପୂଜା କରୁଥାନ୍ତି। ପତ୍ନୀମାନେ ଆସି ନିତ୍ୟକର୍ମ କରି ଚାଲିଯାଆନ୍ତି। ତପସ୍ୱୀ ଏକଥା ଜାଣିପାରନ୍ତି ନାହିଁ। କଣ ହେଲା ଓ କଣ ନହେଲା, ଦୁଃଖ ସୁଖ ଯେତେ ଏମାନଙ୍କୁ ସମଭାବରେ ନେଇ ରାମ ନାମକୁ ଭଜି ଚାଲିଥାନ୍ତି ବ୍ରାହ୍ମଣ କୌଶିକ। ଏହିପରି କେତେଦିନ ଚାଲିଗଲା। ବ୍ରାହ୍ମଣ କୌଶିକ ତପସ୍ୟା କରିବା କଥା ବୈକୁଣ୍ଠରେ ଥାଇ ଲକ୍ଷ୍ମୀକାନ୍ତ ଜାଣିପାରିଲେ। ନାରାୟଣ ମନରେ ଚିନ୍ତା କଲେ ଯେ ମୋର ଭକ୍ତ ମୋହର ପ୍ରାଣ। ଭକ୍ତଙ୍କ ହିତ ପାଇଁ ମୁଁ ସଂସାର ଦୃଷ୍ଟିରେ ନାରାୟଣ ନାମ ବୋଲାଉଅଛି। ଭକ୍ତ ଯେତେ ପ୍ରକାର ମୋହର ସେବା କରୁଛି, ମୁଁ ତାହାର ଋଣ ଶୁଝି ପାରିବି ନାହିଁ। ଏଣୁ ଭକ୍ତ ମୋହଠାରୁ ସବୁଠାରୁ ବଡ଼।
ନାହିଁ। ନାମ ବ୍ରହ୍ମ ଏକ ମୂଳ, ଏହାକୁ ମୁଁ ବିଶ୍ୱାସ କରେ। ଏହା କହି କୌଶିକ ନାମ ଜପ କରିବାରେ ଲାଗିଲେ। ଚକ୍ରଧର କିଛି ସମୟ ସ୍ତିମିତ ହୋଇଗଲେ। ମନେ ଚିନ୍ତା କଲେ, ଭକ୍ତ ବୋଲ ଯଦି ନ କରି ସଂସାରରେ ମୋତେ ଭୁଲି ପ୍ରଭୁ ବୋଲି କେହି ମାନିବେ ନାହିଁ। ଶ୍ରୀବିଷ୍ଣୁ କହିଲେ, କୌଶିକ!
କ'ଣ ଗୋବିନ୍ଦ? ଋଷି ଦୁର୍ବାସାଙ୍କ ମୁଖରୁ ଏ ପ୍ରକାର ବଚନ ଶୁଣି ଚକ୍ରପାଣି ହସି ହସି ଉଠିଲେ। ଋଷିଙ୍କୁ କହିଲେ, ସେ ହେଉଛନ୍ତି ମୋର ଭକ୍ତ। ଚାଲ, ଆଜି ତାକୁ ମୁକ୍ତି କରିଦେବା। ଋଷି ଦୁର୍ବାସାଙ୍କୁ ନେଇ ଗୋବିନ୍ଦ ସେହି କଟାମୁଣ୍ଡ ପାଖକୁ ଗଲେ। ଗୋବିନ୍ଦ ଦେଖିଲେ ମୁଣ୍ଡ ଗୋଟି ଛିଣ୍ଡି ଯାଇଛି ଓ ସେହି ମୁଣ୍ଡରୁ ବିଶୁଦ୍ଧ ଜ୍ୟୋତି ବାହାରୁଛି। ମନେ ମନେ ବିଚାର କଲେ ଶ୍ରୀବିଷ୍ଣୁ। କହିଲେ, ଯଦି ମୁଁ ଯାଚି କରି ବର ଦେବି, ତେବେ କୌଶିକ କହିବ ମୋତେ ଆଉ ଦୁଇ ଫାଳ କରିଦିଅ। ମୋତେ ଏତେ କଷ୍ଟ କରି କେହି ଭକ୍ତ ଆଜି ପର୍ଯ୍ୟନ୍ତ କରି ନାହାନ୍ତି। ଏତେ କ୍ଳେଶରେ ଭକ୍ତି କେ କରି ନାହିଁ ମୋତେ। ଏହାକୁ କହିବି ଏବେ ଆଣି ହୃଦଗତେ। କୌସ୍ତୁଭମଣି ହୋଇ ହୃଦେ ମୋର ଲମ୍ବୁ। ଏତେ ଭାଳି ଶ୍ରୀହସ୍ତରେ ଧରି ମହାବାହୁ। ଚତୁର୍ଭୁଜେ ଟେକି ଆଣି ହୃଦେ ଲମ୍ବାଇଲେ। ଦେଖି ମୁନିମାନେ ଜୟ ଜୟ କଲେ। ସକଳ ମୁନିମାନେ କହିଲେ, ଏ କେଡ଼େ ଭକ୍ତ! ଏହିପରି ଭକ୍ତ ଆମେ କେବେ ଜନ୍ମରୁ ଦେଖିନାହୁଁ। ଏହି ଭକ୍ତ ଶ୍ରୀହରି ଲକ୍ଷ୍ମୀଙ୍କ କ୍ରୀଡ଼ା ମଧ୍ୟରେ ରହିଲା। ବିଷ୍ଣୁଙ୍କ ହୃଦୟରେ ମଣିମାଳ ହୋଇ ଲମ୍ବିଲା। ଏହି କେବଳ ରାମ ତାରକ ମନ୍ତ୍ର ଗାଇଲା। କଣ୍ଠରେ ଲମ୍ବିଲା, ହେଲେ ରାମନାମ ଛାଡ଼ୁନାହିଁ। ପରମହଂସ ଚିତ୍ତରେ ନିଜକୁ ଯୋଡ଼ି ଦେଉଛି। ଏହା କହି ଋଷିମାନେ ଧନ୍ୟ ଧନ୍ୟ କଲେ। ଶ୍ରୀବିଷ୍ଣୁଙ୍କୁ ମେଲାଣି ମାଗି ଦୁର୍ବାସା ଚାଲିଗଲେ। ପ୍ରଭୁ ଶ୍ରୀବତ୍ସ ବୈକୁଣ୍ଠପୁରକୁ